କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି ଅପଡେଟ୍ ଅନ୍ତର୍ଗତ 52 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ପ୍ରଭାବ ପଡ଼ିବ। ଏହା ସ୍ଥିର ରହିବ କି ବଢ଼ିବ, ଜାଣିବା ପାଇଁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ 2022ର ଶେଷରେ ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେବାର ଯୋଜନା କରୁଥିଲେ। ଏହାରି ମଧ୍ୟରେ ନୂଆ ବର୍ଷ ଆରମ୍ଭ ହୋଇଗଲାଣି, ଆଉ ତା ସହ କର୍ମଚାରୀଙ୍କ ଆଶା ମଧ୍ୟ ରହିଛି ଓ ଅପେକ୍ଷା ବି ସରକାରଙ୍କ ନୂଆ ନିଷ୍ପତ୍ତିକୁ ନେଇ। ସୂଚନା ଅନୁଯାୟୀ, ଚଳିତ ଥର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଭଲ ଖୁସି ଖବର ଆସିବ। ନୂଆ ବର୍ଷରେ ଏହି ନୂଆ ଖବର ଲୋକଙ୍କୁ ନିଶ୍ଚିତ ଭାବେ ଖୁସି କରାଇବ। ଏହି ଅପଡେଟ୍ ଅଧୀନରେ 52 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀଙ୍କ ଦରମା ଶୀଘ୍ର ବଢ଼ିବାକୁ ଯାଉଛି। ପୂର୍ବରୁ 2022 ଶେଷ ସୁଦ୍ଧା ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଥିଲା, କିନ୍ତୁ କୌଣସି କାରଣରୁ ଏହାକୁ ସ୍ଥଗିତ ରଖାଗଲା। ବର୍ତ୍ତମାନ ନୂଆବର୍ଷ ଏହି ବିଷୟରେ ଏକ ନିଷ୍ପତ୍ତି ହୋଇପାରେ। ସରକାରଙ୍କ ପକ୍ଷରୁ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟରକୁ ସଂଶୋଧନ କରିବାର ଦାବି ଗ୍ରହଣ କରାଯାଇପାରେ। ତେବେ ଫିଟମେଣ୍ଟ ଫ୍ୟାକ୍ଟରକୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ ଦିନ ଧରି କେନ୍ଦ୍ରୀୟ କର୍ମଚାରୀଙ୍କର ଦାବି ରହିଆସିଛି। ଏହା ଉପରେ ଅନେକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଖବର ଅନୁଯାୟୀ, ସରକାର ଏହାକୁ 2024 ପୂର୍ବରୁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି ଏବଂ ବଜେଟ୍ ପରେ ମାର୍ଚ୍ଚ 2023ରେ ଏହା କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରାଯାଇପାରେ। ସରକାରଙ୍କ ପକ୍ଷରୁ ହେବାକୁ ଥିବା ଏହି ଅପଡେଟ୍ରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ବର୍ତ୍ତମାନ ସରକାର ଏହା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ତେବେ ସରକାରୀ କର୍ମଚାରୀଙ୍କ ଦରମାରେ ଫିଟମେଣ୍ଟ ଫ୍ୟାକ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରେ ପରିବର୍ତ୍ତନ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାକୁ ପ୍ରଭାବିତ କରିବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ 2.57% ଦରମା ପାଇଛନ୍ତି। କେନ୍ଦ୍ରୀୟ କର୍ମଚାରୀ ଏହାକୁ 3.68%କୁ ବୃଦ୍ଧି କରିବାକୁ ଦାବି କରୁଥିଲେ। ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା ମଧ୍ୟ 38%ରୁ 42%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, କେନ୍ୟୁଜ୍ ଓଡ଼ିଶା।